ଆଶଙ୍କା ପୂର୍ବରୁ କରାଯାଉଥିଲା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯେ କେତେବେଳେ ମଧ୍ୟ ଗିରଫଦାରୀ ହୋଇପାରେ ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର, ଏବଂ ସେୟା ହିଁ ହେଲା।
ଦେଖନ୍ତୁ, ଇଡି ବାରମ୍ବାର ତାଙ୍କୁ ସମନ କରିଛି ଏବଂ ସେ ଇଡିରେ ହାଜର ହୋଇନଥିଲେ ଏବଂ ଆଜି ସନ୍ଧ୍ୟାରେ ତାଙ୍କୁ ଯେତେବେଳେ ହାଇକୋର୍ଟ କୌଣସି ସୁରକ୍ଷା ଦେଇନଥିଲେ, ସୋ ଇଡି ଆଜି ସନ୍ଧ୍ୟାବେଳେ ଯାଇଥିଲେ ତାଙ୍କୁ ପଚରାଉଚରା କରିବା ପାଇଁ ଏବଂ ପରବର୍ତ୍ତୀ କାଳରେ ତାଙ୍କୁ ସେଠି ଗିରଫ କରିଛନ୍ତି ତାଙ୍କ ବାସଭବନରୁ। ଗୋଟେ କଥା ଯାହା ଜଣାପଡ଼ୁଛି ଯେ ଯେଉଁ 9 ଥର ସମନ ହେଇଥିଲା ଏବଂ ବିଭିନ୍ନ ଆଳ ଦେଖେଇକିରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀ କେଜରିୱାଲ ଏଇ ସମନକୁ ଆଭଏଡ୍ କରୁଥିଲେ, କୋଉଠି ନା କୋଉଠି ଜଣାପଡ଼ୁଥିଲା ଯେ ସେ ଇଲେକ୍ସନ ପାଖାପାଖି ସମୟରେ ଆରେଷ୍ଟ ହେବାକୁ ପସନ୍ଦ କରୁଥିଲେ। ଏବଂ ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଇଏ ଗୋଟେ ପଲିଟିକାଲ ମୋଡ଼ ନେବ ତାଙ୍କର ଯେଉଁ ଗିରଫଦାରୀଟା, ସେୟା ହିଁ ହେଇପାରେ। କାହିଁକି ନା ଆପଣ ଜାଣିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଗୋଟେ ଷ୍ଟ୍ରଗଲରୁ ଆସିଛି ଏବଂ ସେମାନେ ଏଇଭଳି ଗୋଟେ ପରିସ୍ଥିତିରେ ଫାଇଦା ଉଠେଇପାରେ, ବହୁତ ସମ୍ଭାବନା ରହିଛି ଏବଂ ତାଙ୍କ ପାଖରେ ସେ ଦକ୍ଷତା ବି ଅଛି। ତ କୋଉଠି ନା କୋଉଠି ଜଣାପଡ଼ୁଛି ଯେଉଁ କଥା ଆପଣ କହୁଥିଲେ ଯେ ଆଜି ସୁପ୍ରିମକୋର୍ଟକୁ ସେମାନେ ଯାଇଛନ୍ତି, ତ ସୁପ୍ରିମକୋର୍ଟରେ କ'ଣ ରାୟ ଆସୁଛି ଦେଖିବାକୁ ପଡ଼ିବ। କାହିଁକିନା ସୁପ୍ରିମକୋର୍ଟରେ ବର୍ତ୍ତମାନ ଯେହେତୁ ସେ ଆରେଷ୍ଟ ହେଇସାରିଛନ୍ତି, ତେଣୁକରି ତାକୁ ଗୋଟେ ନୂଆ ପିଟିସନ୍ ଦେବାକୁ ପଡ଼ିବ ଯେ ତାଙ୍କର ରିଲିଜ୍ ପାଇଁ ପିଟିସନ୍ ଦେବାକୁ ପଡ଼ିବ। ତ ଜଣାପଡ଼ିବ କ'ଣ ସେ ତା ଭିତରେ ହେଉଛି। ମୁଖ୍ୟତଃ ଆପଣ ଦେଖିବେ ଯେଉଁ ଏକ୍ସାଇଜ ପଲିସି 2021-22 ଦିଲ୍ଲୀର, ସେଥିରେ ଆମ୍ ଆଦମୀ ପାର୍ଟି ଗୋଟେ ରିଫର୍ମ ବାହାନାରେ ପ୍ରାଇଭେଟାଇଜେସନ କରିବାକୁ ଚାହୁଁଥିଲା ଦିଲ୍ଲୀ ଯେଉଁ ଇଏର ମଦ ବେପାରକୁ, ଲିକର ବେପାରକୁ। ଏବଂ ସେଇଥିରେ ଯେତେବେଳେ ଆପ୍ରୁଭାଲ ପାଇଁ ସେ ପଲିସି ଗଲା, ସେତେବେଳେ ଗଭର୍ଣ୍ଣର ସେଥିରେ ଗୋଟେ ରାଇଡର ଦେଇଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେ ପଲିସିରେ ଭାଓଲେସନ ଦେଖାଗଲା। ଏବଂ ଭାଓଲେସନ କ'ଣ ପାଇଁ ଦେଖାଗଲା? କାରଣ ବହୁତ ଗୁଡ଼ିଏ ପ୍ରାଇଭେଟ ପାର୍ଟି ଏବଂ ଯାହାକୁ ସେମାନେ କହୁଛନ୍ତି ଯେ ନୂଆ ଏଣ୍ଟରପ୍ରିନର, ସେମାନେ ଦିଲ୍ଲୀରେ ମଦ ବ୍ୟବସାୟରେ ପଶିବାକୁ ଚାହୁଁଥିଲେ। କିନ୍ତୁ ଗୋଟେ ରାଇଡର ଥିଲା ଯେ ଯେଉଁଠି ନନ୍ କନଫର୍ମ ଏରିଆରେ ଯେତେବେଳେ ଦୋକାନ ଖୋଲିବେ, ସେତେବେଳେ ମ୍ୟୁନିସିପାଲିଟିର ପରମିସନ ଦରକାର ଥିଲା, କର୍ପୋରେସନର। ତ ସେଇଠି କୋଉଠି ନା କୋଉଠି ଗୋଟେ ଭାଓଲେସନ ହେଲା, ଯେଉଁଥିରେ ଅନୁମାନ କରାଯାଉଥିଲା ଯେ ପ୍ରାଇଭେଟ ପାର୍ଟିକୁ
ଓକେ, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଦିଲ୍ଲୀପ ବିଷୋୟୀଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଉନାହିଁ। ମୁଁ ପରବର୍ତ୍ତୀ ସମୟରେ ଯାନ୍ତ୍ରିକ ତ୍ରୁଟିକୁ ସଜାଡ଼ି ପୁଣି ଥରେ ଦିଲ୍ଲୀପ ବିଷୋୟୀଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟାର ଗୋଟେ ରାଜନୈତିକ ପ୍ରଭାବ ଆଗାମୀ ସମୟରେ ମଧ୍ୟ ଦେଖିବାକୁ ମିଳିପାରେ। ହୁଏତ ଆଇନଗତ ଲଢ଼େଇ ଏବଂ ରାଜନୈତିକ ଲଢ଼େଇ ମଧ୍ୟ ଆମ୍ ଆଦମୀ ପାର୍ଟି ଲଢ଼ିବ, ଏଥିରେ ଆଉ ସନ୍ଦେହ ନାହିଁ ବୋଧହୁଏ।
ଦେଖନ୍ତୁ, ଗୋଟେ କଥା ହେଲା ଆଇନ ନ୍ୟାୟିକ ବ୍ୟବସ୍ଥା ଭିତରେ ଗୋଟେ ପ୍ରଭାବୀ ଆରୋପୀ ଆଉ ଗରିବ ଆରୋପୀ ଏମିତି କିଛି ଫରକ ନାହିଁ, ଅଭାବୀ ଆରୋପୀ ଏମିତି କିଛି ନାହିଁ। କଥା ହେଉଛି ଯିଏ ବି ଆଇନର ଖିଲାପ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହେଉଛି ଆଇନଗତ ବ୍ୟବସ୍ଥା ଏବଂ ଯାହା ବି ଆକ୍ସନ ହେଉଛି ଏଥିରେ ପୁରା ନ୍ୟାୟିକ ବ୍ୟବସ୍ଥାର ନିର୍ଦ୍ଦେଶରେ ହେଉଛି। 9 9 ଥର ସମନକୁ ରିଫ୍ୟୁଜ୍ କରିବା, ସେଇଟା ତ ଯେକୌଣସି ସାଧାରଣ ବ୍ୟକ୍ତି କଲେ ବି ସେ ଗିରଫ ହେବ, ପ୍ରଭାବୀ ବ୍ୟକ୍ତି କଲେ ମଧ୍ୟ ଗିରଫ ହେବ, ସେଥିରେ କିଛି କହିବା କଥା ନାହିଁ। କିନ୍ତୁ କଥାଟି ହେଉଛି ଯେଉଁ ସମୟରେ ଏ କଥାଟି କରାଯାଉଛି, ସାରା ଦେଶରେ ବର୍ତ୍ତମାନ ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେଲା ବେଳେ ଏବଂ ବିଜେପି ବିରୁଦ୍ଧରେ କେନ୍ଦ୍ରରେ ଯେଉଁ କ୍ଷମତାରେ ଅଛି ବିଜେପି, ତା ବିରୁଦ୍ଧରେ ଗୋଟେ ବଡ଼ ଅଭିଯୋଗ ହେଲା ଯେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ କରାଯାଉଛି ଏବଂ ପ୍ରତିପକ୍ଷଙ୍କ ବିରୁଦ୍ଧରେ ତାକୁ ବ୍ୟବହାର କରାଯାଉଛି, ପ୍ରତିପକ୍ଷଙ୍କୁ ଦବେଇ ଦେବା ପାଇଁ, ଅବଦମିତ କରିବା ପାଇଁ ବ୍ୟବହାର କରାଯାଉଛି। ଏଇଟା ହେଲା ବିରୋଧୀ ଦଳମାନଙ୍କର ଗୋଟେ ବଡ଼ ଅଭିଯୋଗ। ତେଣୁ କଥା ହେଉଛି ବର୍ତ୍ତମାନ ଯେଉଁ ସମୟରେ ଗିରଫ କରାଗଲା ସେଇଟା ଗୋଟେ ବଡ଼ କ'ଣ ତାର ରେଜଲ୍ଟ ମଧ୍ୟ ବିପରୀତ ହେଇପାରେ। ହୁଏତ କେଜରିୱାଲ ଗୋଟେ ସିମ୍ପାଥି ଗେନ୍ କରିପାରନ୍ତି କିମ୍ବା ଆକୁ ଆମ୍ ଆଦମୀ ପାର୍ଟିର ଯେଉଁ ଗ୍ରୋଥ ହେଉଛି ତାକୁ ସବୁଦିନ ପାଇଁ ଚପେଇ ଦେବାରେ ବିଜେପି ସକ୍ଷମ ହେଇପାରେ। ଦୁଇଟି ପ୍ରଭାବ ହେଇପାରେ। କିନ୍ତୁ ଗୋଟିଏ କଥା ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ, ନିଶ୍ଚିତ ଭାବରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଗୋଟେ ବଡ଼ ପ୍ରଭାବ ଅଛି ଏବଂ କେଜରିୱାଲ ଦିଲ୍ଲୀରେ ଜଣେ ପପୁଲାର ଲିଡର, ଏ କଥାକୁ ଆଜିର ଦିନରେ କେହି ବି ଅସ୍ୱୀକାର କରିପାରିବେ ନାହିଁ। ତାଙ୍କର ସିଷ୍ଟମ ଅଫ୍ ଗଭର୍ଣ୍ଣାନ୍ସ ଇଏ ଗୋଟେ ଆକ୍ସେପ୍ଟେଡ୍ ଗଭର୍ଣ୍ଣାନ୍ସ ଏବଂ ଗୋଟେ ପପୁଲାର ଗଭର୍ଣ୍ଣାନ୍ସ। ଏଇଟାକୁ ଏଜୁକେସନଠୁ ଆରମ୍ଭ କରି ଆପଣଙ୍କର ସର୍ଭିସ ଡେଲିଭରି ମଡେଲ, ଗୋଟେ ମଡେଲ ଗଭର୍ଣ୍ଣମେଣ୍ଟ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
କିଛି କିଛି ଏହାକୁ ମଡେଲ ବି କହୁଥିଲେ।
କିନ୍ତୁ ମଡେଲ ଗଭର୍ଣ୍ଣମେଣ୍ଟ ନାଁରେ ଯେ ଗୋଟେ ସ୍କାମକୁ ପ୍ରଶ୍ରୟ ଦିଆଯିବ ସେ କଥା ନୁହେଁ। ଗୋଟିଏ ସ୍କାମ ଯେଉଁ କଥା ଆସିଛି, ଅବକାରୀ ସ୍କାମ ଯେଉଁଟା ଆସିଛି, ଯେଉଁ କଥା କୁହାଯାଉଥିଲା ବର୍ତ୍ତମାନ, ସେଥିରେ କିଛି ନା କିଛି ଗୋଟେ ତ୍ରୁଟି ତ ଅଛି ନିଶ୍ଚିତ ଭାବରେ, ଯେଉଁଥିପାଇଁ ନ୍ୟାୟିକ ବ୍ୟବସ୍ଥାରେ ଏଇ ଦୋଷ ତ୍ରୁଟି ଗୁଡ଼ିକ ପଏଣ୍ଟ ଆଉଟ୍ କରାଯାଉଛି।
ଆପଣ ଗିରଫଦାରୀକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ନା ପ୍ରକୃତରେ ଟାଇମିଂ ଅଫ୍ ଗିରଫଦାରୀ, ଅର୍ଥାତ୍ ଆରେଷ୍ଟର ସମୟ?
ଦେଖନ୍ତୁ, ଟାଇମିଂ ମଧ୍ୟ ନାହିଁ, ସେଥିରେ କିଛି ନାହିଁ ଯେ ନିର୍ବାଚନ ସମୟ ଏମିତି କୌଣସି ଆଇନଗତ ବ୍ୟବସ୍ଥା ନାହିଁ ଯେ ନିର୍ବାଚନ ଚାଲିଥିଲା ବେଳେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ବେଳେ ନ୍ୟାୟିକ ବ୍ୟବସ୍ଥା ଅଟକିଯିବ। ସେ କଥା ମଧ୍ୟ ଭାରତବର୍ଷର ସମ୍ବିଧାନରେ ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ପୂର୍ବରୁ ଆରୋପ ଆସୁଥିଲା, ବିରୋଧୀ ଦଳମାନେ ଅଭିଯୋଗ କରୁଥିଲେ, ଅନେକ ସମୟରେ ଏଇ ଯେଉଁ ଅଭିଯୋଗଟି ଆସୁଛି, ଏ ଅଭିଯୋଗ ଯଦି ସମ୍ପୂର୍ଣ୍ଣ ନିରାଧାର, ଆମେ ସେ କଥା ମଧ୍ୟ କହିପାରିବା ନାହିଁ। ଇଏ କେବଳ କେଜରିୱାଲଙ୍କ ଗିରଫଦାରୀ ନୁହେଁ। ଆ ପୂର୍ବରୁ ଦେଖିବେ ସଞ୍ଜୟ ସିଂଙ୍କୁ ଗିରଫ କରାଯାଇଛି, ମନୀଷ ସିସୋଦିଆ ଅଛନ୍ତି ଏପର୍ଯ୍ୟନ୍ତ ଭିତରେ ଏବଂ କେ କବିତାଙ୍କୁ ମଧ୍ୟ ଗିରଫ କରାଗଲା, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଗିରଫ ହେଲେ। ତେଣୁ ଇଏ ଗୋଟେ ପଲିଟିକାଲ ଭେଣ୍ଡେଟା ଯେଉଁ କଥା ବର୍ତ୍ତମାନ ଆସୁଛି, ଅଭିଯୋଗ ମାନେ ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ନେଇକି ବିରୋଧୀ ଦଳ ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ପ୍ରଚାର ହେବ, ଆକୁ ଗୋଟେ ବିଜେପି ବିରୁଦ୍ଧରେ ଗୋଟେ ବଡ଼ ମାହୋଲ ତିଆରି କରିବାରେ ବର୍ତ୍ତମାନ ତାଙ୍କ ପାଖରେ ଗୋଟେ ପ୍ରସଙ୍ଗ ଆସିଗଲା। ନ୍ୟାୟିକ ପ୍ରକ୍ରିୟାରେ ହୁଏତ ବିଜେପିକୁ ଗୋଟେ ବଡ଼ ଆଚିଭମେଣ୍ଟ ମିଳିପାରେ, କେଜରିୱାଲ ଗିରଫ ହେଇଗଲେ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ହେଇପାରେ।
ରାଜନୈତିକ ପ୍ରକ୍ରିୟାରେ ହୁଏତ।
କିନ୍ତୁ ଯେତେବେଳେ ନିର୍ବାଚନର ମାହୋଲ ବର୍ତ୍ତମାନ ସାରା ଦେଶରେ ସୃଷ୍ଟି ହେଇଯାଇଛି, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଇ ଅପୋଜିସନ ପାଇଁ ଗୋଟେ କହିବା ପାଇଁ ଗୋଟେ ସୁଯୋଗ ଆସିଗଲା ଯେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ସେମାନେ ସରକାର ବିରୁଦ୍ଧରେ କରିପାରନ୍ତି ଯେ ସରକାର ଭିଣ୍ଡିକ୍ଟିଭ ହେଉଛନ୍ତି, ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ନିୟୋଜିତ କରୁଛନ୍ତି ପ୍ରତିପକ୍ଷକୁ ଦମନ କରିବା ପାଇଁ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ୟାର ଟିକେ ଉତ୍ତର ରଖନ୍ତୁ, ହୁଏତ ଟାଇମିଂକୁ ନେଇକରି।
ଖାଲି ସେତିକି ନୁହେଁ, ବର୍ତ୍ତମାନ ଅନ୍ୟ ଯେଉଁ ବିରୋଧୀ ଦଳ ଗୁଡ଼ିକ ରହିଲେ, ଯେଉଁମାନେ ବିଜେପିର ବଶତା ସ୍ୱୀକାର କରୁନାହାନ୍ତି ବା ବିଜେପି ସହିତ ଟକ୍କର ଦେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପରୋକ୍ଷରେ ଇଏ ଏକ ଚେତାବନୀ।
ଦେଖନ୍ତୁ, କଥା ହେଉଛି ଇଏ ଆଜିର କଥା ନୁହଁ। ଗତ ଅକ୍ଟୋବର ମାସରୁ ମଦ ଦୁର୍ନୀତି ନେଇକରି ଇଡି ବିଭିନ୍ନ ସମୟରେ କେଜରିୱାଲଙ୍କୁ 9 ଥର ବିଭିନ୍ନ ସମୟରେ ସମନ କରିଛି। କିନ୍ତୁ କ'ଣ ପାଇଁ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଆଇନରୁ ଉର୍ଦ୍ଧ୍ୱରେ ତ ନୁହନ୍ତି, ସେ ଆଇନକୁ ସମ୍ମାନ କରିବା ତାଙ୍କର ପ୍ରଥମ ଦାୟିତ୍ୱ ଥିଲା। ତ 9 ଥର ସେ ତାକୁ ରିଫ୍ୟୁଜ୍ କଲେ, ବିଭିନ୍ନ ବାହାନା ଦେଖେଇଲେ। ବାହାନା ଦେଖେଇ ସାରିଲା ପରେ ଯେତେବେଳେ ଆଜି ହାଇକୋର୍ଟ କହୁଛନ୍ତି କୌଣସି ପ୍ରକାର ସୁରକ୍ଷା ଦେଲେ ନାହିଁ, ସେତେବେଳେ ଇଡି ତାଙ୍କୁ ଯାଇକି ଜେରା କଲା ଏବଂ କୌଣସି ତଥ୍ୟ ପାଇଥିବ ବୋଲି ତାଙ୍କୁ ଆଜି ଗିରଫ କଲା। ଆଜି ଗୋଟେ କଥା କୁହନ୍ତୁ, ଏ କଥାଟା ଯଦି 6 ମାସ ପୂର୍ବରୁ ହେଇଥାନ୍ତା, ସେତେବେଳେ ତ ନିର୍ବାଚନ ନଥିଲା ନା, ଦିଲ୍ଲୀରେ କୌଣସି ନିର୍ବାଚନ ଥିଲା ନା ଦେଶରେ କୌଣସି ନିର୍ବାଚନ ଥିଲା। ଏବଂ ଯଦି ମଦ ଆଇନରେ ତାଙ୍କର ଯୋଉ କରିଥିଲେ ସେଟା ଯଦି ଠିକ ଥିଲା, ତାହେଲେ ସେଇ କେଜରିୱାଲ ସରକାର ଯେତେବେଳେ ତା ଉପରେ ପ୍ରଶ୍ନବାଚୀ ହେଲା, କାହିଁକି ସେ ୱିଡ୍ର କଲେ ଯଦି ଭଲ ଆଇନ ଥିଲା ଯାହା ସପକ୍ଷରେ ଓକିଲାତି କରୁଛନ୍ତି? ଏବଂ ଯଦି ସେଠାରେ କୌଣସି ଦୁର୍ନୀତି ହେଇନାହିଁ, ତାଙ୍କର ୟା ପୂର୍ବରୁ ମଧ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ ଯିଏ ମଦ ବିଭାଗର ଦାୟିତ୍ୱରେ ଥିଲେ ଏବଂ
ମୁଁ ଟିକେ ରଖିବାକୁ ଚାହୁଁଛି। ସମ୍ବିତ ପାତ୍ର ଏ ବାବଦରେ ସମ୍ବିତ ପାତ୍ରଙ୍କ ପ୍ରତିକ୍ରିୟା ଆସୁଛି, ମୁଁ ଟିକେ ରଖୁଛି ଆପଣଙ୍କୁ, ସମ୍ବିତ ପାତ୍ରଙ୍କ ପ୍ରତିକ୍ରିୟା ଶୁଣିବା, ତାପରେ ଆଲୋଚନା।
अरविंद के जाके झूठ का पुलिंदा फैलाने की कोशिश नहीं की हो, मगर उसके बावजूद किसी कोर्ट से मनीष सिसोदिया को रिलीफ नहीं मिला। संजय सिंह बड़े बड़े भाषण दे रहे थे, जेल के अंदर हैं, आज भी उन्हें रिलीफ नहीं मिला है। तथ्यों के आधार पर काम करती है कोर्ट, तथ्यों के आधार पर काम करते हैं ये जो जांच एजेंसी है। ये गेट के बाहर, घर के सामने बड़े बड़े वचन से, ड्रामा से कुछ नहीं होता है। आतिशी जी कह रही हैं अरविंद केजरीवाल एक व्यक्ति नहीं है, वो एक आइडिया है। Then I should say he is a bad idea. Arvind Kejriwal एक बैड आइडिया है। The idea of corruption, the idea of minting money through a, I would say, through an excise policy, I mean, this is unheard of. A CM who talks about education, Manish Sisodia इनके एजुकेशन मंत्री थे, शिक्षा मंत्री थे। आपने विश्व में कहीं सुना है शिक्षा मंत्री शराब के घोटाले से पैसा बना रहा है? जो सीएम कहता है कि हम तो चांद में भी स्कूल खोल देंगे, वो शराब के पैसे से पैसे बना करके, शराब के ठेकेदारों से, शराब के बड़े बड़े माफियों से, डॉन से पैसे की उगाही करता है और करोड़ों करोड़ रुपयों का चंदा लेता है। क्या यह विषय आज दिल्ली से छुपा नहीं?
ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପଛରେ ଏକ ରାଜନୈତିକ ଚକ୍ରାନ୍ତ ରହିଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ୟାକୁ ଏକ ରାଜନୈତିକ ପ୍ରସଙ୍ଗ ଏବଂ ଠିକ୍ ନିର୍ବାଚନ ପୂର୍ବରୁ।
ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ଯେତେବେଳେ ସେ ରାଜନୀତି ଆରମ୍ଭ କରିଥିଲେ, ଗୋଟେ ଶବ୍ଦ ସେ ପ୍ରଚଳନ କରୁଥିଲେ, କଟ୍ଟର ଇମାନଦାର। ଏବଂ କଟ୍ଟର ଇମାନଦାର ନିଜକୁ କହୁଥିବା ବ୍ୟକ୍ତି ଯିଏ ସେ ସମୟରେ ଅନେକ ରାଜନୈତିକ ବ୍ୟକ୍ତିଙ୍କ ଉପରେ ବିଭିନ୍ନ ପ୍ରକାର ଲାଞ୍ଛନା ଲଗେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିଥିବେ ନୀତିନ ଗଡ଼କରୀଙ୍କ କେସ୍ରେ କୋର୍ଟରେ ଯାଇକରି କ୍ଷମା ପ୍ରାର୍ଥନା ତାଙ୍କୁ କରିବାକୁ ପଡ଼ିଥିଲା ଯେ ମୁଁ ଭୁଲ ଆପଣଙ୍କ ନାଁ ନେଇଛି। ଏକଥା ସେ ସେଠି ଭୁଲ ସ୍ୱୀକାର କରିଥିଲେ, କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ବି ଦେଖିଲୁ ସରକାର ଚଳେଇବା ଯିଏ ଇମାନଦାରର କଥା କହୁଥିବେ, ତାଙ୍କର ଘରେ ଗୋଟେ ଗୋଟେ ପରଦା ଲାଗିଲା 8 ଲକ୍ଷ ଟଙ୍କାର। ଗୋଟେ ପରଦାର ରେଟ୍ ହେଉଛି 8 ଲକ୍ଷ ଟଙ୍କା। ଯଦି ଇମାନଦାର ସେଇଥିରୁ ଜଣାପଡ଼ୁଛି।
ସଚୋଟତା ସେଇଥିରୁ ଜଣାପଡ଼ୁଛି କେତେ ସରଳତା ତାଙ୍କ ଜୀବନରେ ଥିଲା। ଏବଂ ଦ୍ୱିତୀୟ କଥା ଆସିଲା, ୟା ପୂର୍ବରୁ ମଧ୍ୟ ଏଇ ମଦ ଦୁର୍ନୀତିରେ ତାଙ୍କର ଆଉ 2 ଜଣ ସହଯୋଗୀ ଗିରଫ ହେଇଛନ୍ତି, ଯିଏ ମଦ ବିଭାଗର ମନ୍ତ୍ରୀ ଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ଥିଲେ, ମନୀଷ ସିସୋଦିଆ ହୁଅନ୍ତୁ କି ସଞ୍ଜୟ ସିଂ ହୁଅନ୍ତୁ, ସେମାନେ ମଧ୍ୟ ବିଭିନ୍ନ କୋର୍ଟକୁ ଯାଇଛନ୍ତି ନିଜର ବେଲ୍ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ବେଲ୍ ଦେଇନାହିଁ। ଯଦି ଭାରତର ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ଭରସା ଥିଲା, ତାହେଲେ ପ୍ରଥମେ 9 ଥର ଜେରା ଯେତେବେଳେ ଆରମ୍ଭ ହେଲା, ପ୍ରଥମ ଜେରାରୁ ସେ ମଧ୍ୟ ତାକୁ ସାମ୍ନା କରିବାର ଆବଶ୍ୟକତା ଥିଲା। ମୁଁ ଆପଣଙ୍କୁ ମନେ ପକାଉଛି, ଏଇ ଆଜିର ପ୍ରଧାନମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ଗୁଜୁରାଟ ଦଙ୍ଗା ବିଷୟରେ ବାରମ୍ବାର ତାଙ୍କୁ ଜେରା କରାଯାଇଛି ସିବିଆଇ ତରଫରୁ। କୌଣସି ଗୋଟିଏ ଦିନ ସେ ଡିଲେ କରିନାହାନ୍ତି। ଯେଉଁ ସମୟରେ ଯାହା ଜେରା କରିବାକୁ ସାମ୍ନା କରିବାକୁ ଆସିଛନ୍ତି, ସବୁ ଜାଗାରେ ସେ ଉପସ୍ଥିତ ହେଇଛନ୍ତି। ତେଣୁ କଥା ଏବଂ କାମ ଉଭୟରେ କେତେବେଳେ ଫରକ ହେବା କଥା ନୁହଁ। ଯିଏ ନିଜକୁ କଟ୍ଟର ଇମାନଦାରୀ କହୁଥିଲା, ଆଜି ସେ ଜଣା ପଡୁଛି ଯେ କଟ୍ଟର ଦୁର୍ନୀତିଗ୍ରସ୍ତ।
ନିଶିକାନ୍ତ ମହାପାତ୍ର।
ମୋର ଖାଲି ଗୋଟେ କଥା ଏଠି କହିବାର, ବିରଞ୍ଚି ଯୋଉ କଥା କହୁଛନ୍ତି ଠିକ ଅଛି। ମନୋଜ, ଏଥିରେ ଯଦି ଅରବିନ୍ଦ କେଜରିୱାଲଙ୍କର ସମ୍ପୃକ୍ତି ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାରେ କୌଣସି ଅସୁବିଧା ନାହିଁ ଏବଂ ଆକୁ ମଧ୍ୟ କେହି ସମର୍ଥନ କରିବେନି। ଯଦି ନ୍ୟାୟିକ ବ୍ୟବସ୍ଥାରେ ସେ ଦୋଷୀ ସାବ୍ୟସ୍ତ ହେବେ, ତାହେଲେ କେହି ବି ତାଙ୍କୁ ରେସ୍କ୍ୟୁ କରିବାକୁ ଆସିବେନି। କିନ୍ତୁ ଗୋଟିଏ ସନ୍ଦେହ ବର୍ତ୍ତମାନ ଆସୁଛି, ଯୋଉ କଥା ଅପୋଜିସନ ଆଲିଗେସନ କରୁଛନ୍ତି ଏବଂ ଯାହା ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଏଇ ଦୁର୍ନୀତି ବିରୋଧରେ ଯେଉଁ ଅଭିଯାନଟି, ଏଇଟା ସିଲେକ୍ଟିଭଲି ହେବା ମଧ୍ୟ ଉଚିତ ନୁହେଁ। ଏ ଅଭିଯୋଗ ମଧ୍ୟ ଆସୁଛି, ଯେଉଁ ଶାସନ ମୁଖ୍ୟ ବା ଯେଉଁ ପଲିଟିକାଲ ପାର୍ଟି ବିଜେପି ସହିତ ରହୁନାହିଁ, ସମ୍ପର୍କ ରଖୁନାହିଁ ବା ବିଜେପିର ବଶତା ସ୍ୱୀକାର କରୁନାହିଁ, ସେମାନଙ୍କ ବିରୁଦ୍ଧରେ ଯେତିକି ଆକ୍ସନ ନିଆଯାଉଛି, ଯେଉଁମାନେ ତାଙ୍କ ସହିତ ଢଳିକି ରହୁଛନ୍ତି ସେମାନଙ୍କୁ ଟିକେ ସଫ୍ଟ ହେଇଯାଉଛି। ଏବଂ ଖାଲି ଯଦି ମୁଁ ଓଡ଼ିଶାର ଏକ୍ଜାମ୍ପଲ୍ ଦେବି, ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଗୋଟେ ସମୟରେ ଖଣି ଦୁର୍ନୀତିର କଥା ଶାହା କମିଶନ ଏଠି ରେକମେଣ୍ଡ କରିକି ଯାଇଥିଲେ, ଆର ସିବିଆଇ ଇନକ୍ୱାରି ହେବା ଦରକାର। ଏବଂ ସବୁଠୁ ବଡ଼ ଦୁର୍ନୀତି ହେଲା ଚିଟଫଣ୍ଡ ଦୁର୍ନୀତି। ଚିଟଫଣ୍ଡ ଦୁର୍ନୀତିରେ ମଧ୍ୟ ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ଠିକ ଭାବରେ ନ୍ୟାୟ ପାଇଲେନି। ତେଣୁ ଏସବୁ ଗୁଡ଼ିକ ବାବଦରେ ମଧ୍ୟ ଯଦି ଆଭିମୁଖ୍ୟ ବିଜେପିର ସ୍ପଷ୍ଟ ଥାନ୍ତା, ତାହେଲେ ଓଡ଼ିଶାରେ এই ପ୍ରଶ୍ନଟି ମଧ୍ୟ ଉଠିନଥାନ୍ତା।
ସେ ବାବଦରେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେଉଁ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଥିଲେ ଯେ ସିଲେକ୍ଟିଭ ଆପଣ ଆକ୍ସନ ନେଉଛନ୍ତି, ବାଛି ବାଛି ଆକ୍ସନ କାହିଁକି ନିଆଯାଉଛି?
ନାଇଁ, ଦେଖନ୍ତୁ, କଥା ହେଉଛି ଇଡି ହଉ କିମ୍ବା ସିବିଆଇ ହଉ, ଆମର ବିଧି ବ୍ୟବସ୍ଥା ଭିତରେ ଏ ଦୁଇଟି ସଂସ୍ଥା ହେଉଛି ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ସଂସ୍ଥା। ୟା ଉପରେ କୌଣସି ପ୍ରକାର ରାଜନୈତିକ ପ୍ରତିବନ୍ଧ ବା ରାଜନୈତିକ ତା ଉପରେ କୌଣସି ପ୍ରକାର ପ୍ରଭାବ ମଧ୍ୟ ନଥାଏ। ଏବଂ ବିଭିନ୍ନ ସମୟରେ ୟା ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ସମୟରେ ମଧ୍ୟ ସୁପ୍ରିମକୋର୍ଟ ତା ଉପରେ ବିଭିନ୍ନ ପ୍ରକାର ପ୍ରତିବନ୍ଧ ଲଗାଇବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ତା ଉପରେ ମଧ୍ୟ ବିଭିନ୍ନ ପ୍ରକାର ରିଆକ୍ସନ ଦେଇଛନ୍ତି। କିନ୍ତୁ ଏ ସରକାର ସମୟରେ ଆପଣ ଦେଖିବେ, କୌଣସି ପ୍ରକାର ରିଆକ୍ସନ କୌଣସି ପ୍ରକାର କୋର୍ଟରୁ ଆସିନାହିଁ। ଏବଂ ଦ୍ୱିତୀୟ କଥା ଆସିଲା, ଯେଉଁ କଥା ଓଡ଼ିଶା ପରିପ୍ରେକ୍ଷୀରେ କହିଲେ, ଏବେ ମଧ୍ୟ ଗତ 2 ଦିନ ତଳେ ସିବିଆଇ ତରଫରୁ ହାଇକୋର୍ଟରେ ଗୋଟେ ସତ୍ୟପାଠ ଦାୟର କରାଗଲା ଏବଂ ସେ ସମୟରେ କୁହାଗଲା ଯେ ବ୍ଲାକ୍ ରୋଜ୍ ଯେତେବେଳେ ବୁଡ଼ି ହେଲା, ତା ଉପରେ ଯେତେବେଳେ ସିବିଆଇ ଚାହିଁଥିଲା ତଦନ୍ତ କରିବା ପାଇଁ, ଓଡ଼ିଶା ସରକାର ଦୁଇ ଦୁଇ ଥର କହିଲା ପରେ ମଧ୍ୟ ତାକୁ ସହଯୋଗ କରିନଥିଲେ। କିନ୍ତୁ ଆମର ଯେଉଁ ବିଧି ବ୍ୟବସ୍ଥା ଭିତରେ ଅଛି, କୌଣସି ପ୍ରକାର ତଦନ୍ତ ଯେତେବେଳେ କରିବ ରାଜ୍ୟ ଭିତରେ, ନିଶ୍ଚିତ ଭାବରେ ସେ ରାଜ୍ୟ ସରକାରଙ୍କର ପରମିଶନ ବା ରାଜ୍ୟ ସରକାରଙ୍କର ସହମତି ଥିବା ଦରକାର। ତେଣୁ ଏ ପ୍ରକାର କଥା ମଧ୍ୟ ଓଡ଼ିଶାବାସୀ ଦେଖି ସାରିଛନ୍ତି ଏବଂ ୟା ଉପରେ ହାଇକୋର୍ଟ କ'ଣ ଦୃଷ୍ଟିକୋଣ ରଖୁଛି, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ କଥା ଦିଲ୍ଲୀ ପରିପ୍ରେକ୍ଷୀରେ କୁହାଯାଇଛି, ଦିଲ୍ଲୀରେ ମଧ୍ୟ ୟା ପୂର୍ବରୁ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ମଧ୍ୟ ବିଭିନ୍ନ କୋର୍ଟ ପାଖରେ ଠିଆ ହେଇଛନ୍ତି ଗିରଫ ମାନେ ବେଲ୍ ପାଇଁ, କିନ୍ତୁ ଆଜି ମଧ୍ୟ ସେମାନଙ୍କୁ ବେଲ୍ ମିଳିନାହିଁ।
ବେଲ୍ ପାଇଁ,
ଅର୍ଥାତ୍ ତା ପଛଆଡ଼େ କୌଣସି ନା କୌଣସି ଦୃଢ଼ ପ୍ରମାଣ ଥିବା କାରଣରୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଉଭୟ ମଧ୍ୟ ସେମାନଙ୍କୁ ବେଲ୍ ପ୍ରଦାନ କରିନାହାନ୍ତି। ଏବଂ ଆଜି ଯେତେବେଳେ ଗିରଫଦାରୀ କଥା ଆସିଲା, ଆଜି ଯେତେବେଳେ ତାଙ୍କୁ ସମନ କଥା ଆସିଲା, ଏବେ ଯେତେବେଳେ ଜେରା କଥା ଆସିଲା, ସେତେବେଳେ ଇଏ ମଧ୍ୟ ଯାଇଥିଲେ ଦିଲ୍ଲୀ ହାଇକୋର୍ଟଙ୍କ ପାଖକୁ ଯେ ମୋତେ ସୁରକ୍ଷା ଦିଆଯାଉ, ମୁଁ ଜେରାରୁ ଉର୍ଦ୍ଧ୍ୱରେ ରହିବା ପାଇଁ ଚାହୁଁଛି। ସେତେବେଳେ ମଧ୍ୟ ଦିଲ୍ଲୀ ହାଇକୋର୍ଟ କହିଲେ ଯେ ଆପଣଙ୍କୁ କୌଣସି ପ୍ରକାର ସୁରକ୍ଷା ମିଳିବ ନାହିଁ, ଆପଣ ନ୍ୟାୟିକ ବ୍ୟବସ୍ଥାକୁ ଏବଂ ଇଡି ଯାହା ଆପଣଙ୍କୁ ସମନ କରିଛି ଜେରା କରିବା ପାଇଁ, ନିଶ୍ଚିତ ଭାବେ ସେ ଜେରାର ସାମ୍ନା କରନ୍ତୁ। ଯଦି ଇଏ ଏତେ ଇମାନଦାର, ଯଦି ଇଏ ଗଣତନ୍ତ୍ର ଉପରେ ୟାଙ୍କର ଏତେ ବିଶ୍ୱାସ ଅଛି, ତାହେଲେ ନିଶ୍ଚିତ ଭାବରେ ନ୍ୟାୟିକ ବ୍ୟବସ୍ଥା ଅନୁସାରେ ଜେରାକୁ ସାମ୍ନା କରିବାର ଆବଶ୍ୟକତା ଥିଲା। ଆଜି କାହିଁକି, 6 ମାସ ପୂର୍ବରୁ କରିବାର ଥିଲା।
ଯାହା ୟାଙ୍କ ପାଖରେ ତଥ୍ୟ ଅଛି, ଯାହା ୟାଙ୍କ ପାଖରେ ନିଜକୁ ସୁରକ୍ଷା ଦେବାର ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ସେ ସବୁ କଥା ଦେଇପାରିଥାନ୍ତେ ଏବଂ ସେ ସମସ୍ତ ବ୍ୟବସ୍ଥା ନେଇକରି ମଧ୍ୟ ନିଶ୍ଚିତ ଭାବରେ ହାଇକୋର୍ଟ ଯାଇଥିବେ ଏବଂ ହାଇକୋର୍ଟ ମଧ୍ୟ ତାକୁ ଗ୍ରହଣ କଲା ନାହିଁ।
ଓକେ ଓକେ, ଯେଉଁ କଥା ପ୍ରସନ୍ନ ମହାନ୍ତି କହିଲେ ଯେ ଏ ପ୍ରଶ୍ନ ମଧ୍ୟ ଉଠିବ ଯେ ପ୍ରତିପକ୍ଷ ଯେଉଁ ଦଳଗୁଡ଼ିକ ରହିଛନ୍ତି ସେମାନେ ଏ ପ୍ରଶ୍ନ ଉଠାଇବେ ଯେ ଶାସକ ଦଳ ବା ଶାସନରେ ଯେଉଁ ଦଳ, କ୍ଷମତାରେ ଯେଉଁ ଦଳ ଅଛି, ସେମାନେ ଏକ ଦମନମୂଳକ ରାଜନୀତି କରୁଛନ୍ତି।
ନାଇଁ, ମୋର ଏଇଠି ଗୋଟେ କଥା କହିବାର ଅଛି।
ହଁ ଆଜ୍ଞା,
ବର୍ତ୍ତମାନ ଯେହେତୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ସାରା ଦେଶରେ ମାହୋଲ ବର୍ତ୍ତମାନ ନିର୍ବାଚନୀ ମାହୋଲ। ଏବେ ଦେଖିବେ ମେଣ୍ଟକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଚାଲିଛି, ଓଡ଼ିଶାରେ ମଧ୍ୟ ସେ ଚର୍ଚ୍ଚା ଚାଲିଛି। ତେଣୁ ଏମିତି କଥା ଅପୋଜିସନ ମଧ୍ୟ ଏକଥା ମଧ୍ୟ ଆଶଙ୍କା କରୁଛନ୍ତି ଯେ କେଜରିୱାଲକୁ ତ ବିରୁଦ୍ଧରେ ଯେଉଁ ଆକ୍ସନଟି ନିଆଗଲା, ଏହା ହୁଏତ ଅନ୍ୟ ପ୍ରତିପକ୍ଷ ଦଳ, ରାଜନୈତିକ ଦଳ ଯେଉଁମାନେ ବିଜେପିର ବଶତା ସ୍ୱୀକାର କରୁନାହାନ୍ତି ବା ବିଜେପିର ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହେଉନାହାନ୍ତି, ସେମାନଙ୍କ ପାଇଁ ଏକ ପରୋକ୍ଷ ଚେତାବନୀ ମଧ୍ୟ ଏଇଟା ହେଇପାରେ। ସେ କଥା ମଧ୍ୟ ଆଲୋଚନା ହେଉଛି ଯେ ଯେଉଁମାନେ ବିଜେପିର ଲାଇନରେ ନ ଆସିବେ, ବିଜେପିର ଟର୍ମ ଆଣ୍ଡ କଣ୍ଡିସନ ଭିତରକୁ ନ ଆସିବେ, ସେମାନଙ୍କୁ ମଧ୍ୟ ନ୍ୟାୟିକ ବ୍ୟବସ୍ଥା ଭିତରେ ବା ଏଭଳି ପ୍ରକ୍ରିୟା ଭିତରେ ଦେଇକି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରିବ।
ମୁଁ ଆପଣଙ୍କୁ ସମ୍ମାନର ସହିତ କହିବା
ଓକେ ଓକେ,
ନାଇଁ,
ପାଇଁ ଚାହେଁ, ନା, ମୁଁ
ହଁ,
ଆଲୋଚନା ଯୋଉଟା ହଉଛି
ଆପଣଙ୍କୁ କହୁଛି, ୟା ଦେହରେ ବିଜେପିର କ'ଣ ଟର୍ମ ଆଣ୍ଡ କଣ୍ଡିସନ ଥିଲା? ଏ ଯୋଉ ଦିଲ୍ଲୀରେ ଦିଲ୍ଲୀ ବିଜେପି କହିଥିଲା ତମେ ମଦ ଦୁର୍ନୀତି କର, ବିଜେପି କହିଥିଲା ତାଙ୍କୁ ମଦ ଦୁର୍ନୀତି କରିକିରି ଅନ୍ୟ
କିନ୍ତୁ ସମୟକୁ ଗିରଫଦାରୀର ସମୟକୁ ନେଇକି ମଧ୍ୟ ପ୍ରସନ୍ନ
ନାଇଁ,
ମଦ ଯୋଉମାନେ
ମହାନ୍ତି
ଆମ୍ ଆଦମୀ
ଠେକାଦାରଙ୍କଠୁ
ପ୍ରଶ୍ନ ଉଠୁଛି।
ପାର୍ଟି ଗୋଟେ ବିଜେପିର
ପଇସା କମାଅ।
ଓକେ,
ଚ୍ୟାଲେଞ୍ଜ, ବିଜେପିକୁ ଚ୍ୟାଲେଞ୍ଜ କଲା ଭଳି ଗୋଟେ ଆଞ୍ଚଳିକ ଦଳ ଭାବରେ ଉଭା ହେଉଥିଲା ଏବଂ ନ୍ୟାସନାଲ ପାର୍ଟିର ମଧ୍ୟ ମାନ୍ୟତା।
ମୁଁ ଲାଷ୍ଟ କମେଣ୍ଟ ଦିଲ୍ଲୀପ ବିଷୟଙ୍କର ଟିକେ ନେବାକୁ ଚାହୁଁଛି। ଦିଲ୍ଲୀପ ବିଷୟ ଆମ ସହିତ ଖୁବ୍ କମ୍ ସମୟ ସହିତ ଆଉ ରହିବେ। ଦିଲ୍ଲୀପ ବିଷୟ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ଟିକେ ନେବାକୁ ଚାହୁଁଛି, ତାପରେ ଆପଣଙ୍କୁ ଫ୍ରି କରିଦେବି ମୁଁ। ଯେ ପ୍ରକୃତରେ ୟାର ଗୋଟେ ବଡ଼ ରାଜନୈତିକ ପ୍ରଭାବ ଆପଣ ଦେଖୁଛନ୍ତି କି? ଏଇଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ, କାରଣ ଆଉ କିଛି ଦିନ ଭିତରେ ବା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ତେଣୁ ଇଏ ଗୋଟେ ବଡ଼ ରାଜନୈତିକ ପ୍ରଭାବ ପକେଇବ କି ସାରା ଦେଶରେ?
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ରାଜନୈତିକ ପ୍ରଭାବ ପକାଇବ, କାରଣ ଗୋଟେ ଯେଉଁ ପବ୍ଲିକ ପରସେପସନ୍ ଅଛି, ସେ ପରସେପସନ୍ରେ ଆପଣ ଯେଉଁ ସିଷ୍ଟମେଟିକ୍ ଗୋଟେ ଅପୋଜିସନ୍ ଦଳକୁ ଯେଭଳି ଭାବରେ ବିଭିନ୍ନ ଏଜେନ୍ସି ହଇରାଣ କରୁଛନ୍ତି, ସେଣ୍ଟ୍ରାଲ ଏଜେନ୍ସି, ତ ସେଇଥିରେ ଗୋଟେ ପବ୍ଲିକ ପରସେପସନ୍ ଆସୁଛି ଯେ ଅପୋଜିସନକୁ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ମିଳୁନାହିଁ। ଯେଭଳି ଭାବରେ ଆପଣ ଦେଖିଥିବେ, ଗତକାଲି କଂଗ୍ରେସ ବି ସେଇଭଳିଆ ଗୋଟେ ଅଭିଯୋଗ ଆଣିଲେ ଯେ ଆମର ଆକାଉଣ୍ଟ ସବୁ ସିଜ୍ କରିଦେଇଛି, ତ ଆମକୁ ଲେଭେଲ ପ୍ଲେଇଂ ଫିଲ୍ଡ ମିଳୁନାହିଁ। ଏବଂ ଯେତେବେଳେ ଆମ୍ ଆଦମୀ ପାର୍ଟି ଯେତେବେଳେ ଇଣ୍ଡିଆ ଗଠବନ୍ଧନ ସହିତ ଯୋଡ଼ି ହେଇଗଲା, ସୋ ତାପରେ ଗୋଟେ ମାହୋଲ ଆସିଲା ଯେ ତାଙ୍କୁ ଆରେଷ୍ଟ କରିବା ପାଇଁ ଏଜେନ୍ସି ବାରମ୍ବାର ଚାପ ପକାଉଛି। ଏବଂ ଯେତେବେଳେ ଗୋଟେ ଇଲେକ୍ସନ ଅଲରେଡ଼ି ଡେଟ୍ ଘୋଷଣା ହେଇଗଲାଣି, ସେତେବେଳେ ଇଲେକ୍ସନ କମିଶନ ଏବଂ ଅନ୍ୟମାନେ, ଅନ୍ୟ ଏଜେନ୍ସି ଗୁଡ଼ାକ ବି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ଦେବା କଥା ଅପୋଜିସନକୁ। ମୋ କହିବା କଥା, ଯେଉଁ ଘଟଣାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରିଛନ୍ତି, ଆରେଷ୍ଟ କରିବାର ଜଷ୍ଟିଫିକେସନ ବି ଥିବା ଦରକାର। କାହିଁକି ନା ଆପଣ ଦେଖିଥିବେ, ଅତୀତରେ ଇଡିକୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି ତାଙ୍କର ଅପାରଗତାକୁ ନେଇକରି, ତାଙ୍କର ବାରମ୍ବାର ଚାର୍ଜସିଟ୍ ଫାଇଲକୁ ନେଇକରି ଭର୍ତ୍ସନା ବି କରିଛନ୍ତି। ତେଣୁକରି ଇଡି ଯେ ଗୋଟେ ବହୁତ ବଡ଼ ଏଫିସିଏଣ୍ଟ ଅନୁଷ୍ଠାନ, ଏଜେନ୍ସି, ଏବଂ ଆପଣ ଦେଖିଥିବେ ଇଡିର ଗୁଡ଼ାଏ ଅଫିସର ବି ବ୍ରାଇବେରୀ କେସ୍ରେ ଆରେଷ୍ଟ ହେଇଛନ୍ତି। ତେଣୁକରି ଇଡି ଯେ ଯାହା କରୁଛି ସବୁ ଯାକ ଠିକ୍ କରୁଛି ବୋଲି ଆମେ ଧରିନେବା ଉଚିତ ନୁହଁ। କିନ୍ତୁ ଯୋଉ ଯାହା କହୁଛନ୍ତି ବିରଞ୍ଚି ବାବୁ ଯେ
କିନ୍ତୁ ଏଭଳି ଏକ ସମୟରେ ବିନା ତଥ୍ୟ ପ୍ରମାଣ ଆଧାରରେ ଏଭଳି ଏକ ସମୟରେ ଟିକେ
ନା, ମତେ ଇଲେକ୍ସନ ସମୟରେ ଆଜି ତାଙ୍କୁ ଇଲେକ୍ସନ ସମୟରେ ବିଷୟ କାହିଁ ଆସୁଥିଲା?
ଓକେ,
6 ମାସ ପୂର୍ବରୁ ତାଙ୍କୁ ଇଏ ହେଇଥିଲା।
ହଁ,
ଏବଂ ଦ୍ୱିତୀୟ କଥା ଆପଣ କୁହନ୍ତୁ ଯେ ଇଡି ଠାରୁ ଆଉ ଗୋଟେ କ'ଣ ବିଶ୍ୱସନୀୟ ସଂସ୍ଥା କାହା ମାଧ୍ୟମରେ ଏସବୁ ତଦନ୍ତ କରାଯିବ ନା ଦେଶର ଅରାଜକତା ଚାଲିବ?
ଓକେ।
ଯିଏ ଖଣି ନାଁରେ ହଉ, ଚିଟଫଣ୍ଡ ନାଁରେ ହଉ, ମଦ ନାଁରେ ହଉ, ସବୁ ଦେଶର ସମ୍ପତ୍ତିକୁ ଲୁଟିବେ ଏବଂ ଯେଉଁମାନେ ଦେଶର ନାଗରିକ ଅଛନ୍ତି ସେମାନେ ଖାଲି ଦେଖିକି ରହିବେ।
ସୋ ଦିଲ୍ଲୀପ ଭାଇ, ଆପଣଙ୍କର ଗିରଫଦାରୀକୁ ନେଇକରି ପ୍ରଶ୍ନ ଆସୁଛି ନା ଟାଇମିଂ ଅଫ the ଗିରଫଦାରୀ ତାକୁ ନେଇକରି ପ୍ରଶ୍ନ ଆସୁଛି?
ଦେଖନ୍ତୁ, ଯଦି ଯୋଉ କଥା କହୁଛନ୍ତି ବିରଞ୍ଚି ବାବୁ ଯେ କାହିଁକି 9 ଥର ତାଙ୍କୁ ସମନ ହେଲାଣି, ସେ କାହିଁକି ଯାଉନଥିଲେ, ଏସବୁ ବିଷୟ କହୁଛନ୍ତି। ଯୋଉ ବିଷୟରେ ସେମାନେ 9 ଥର ସମନ କଲା ପରେ କାହିଁକି ଆଗରୁ ଗିରଫଦାର କରୁନଥିଲେ? ଯଦି ଆଗରୁ ଯାଉନଥିଲେ ତ ଆଗରୁ ଗିରଫଦାର କରିବା କଥା, କାହିଁକି କରୁନଥିଲେ? କୋଉଠି ତାଙ୍କୁ କୋର୍ଟର ପ୍ରୋଟେକ୍ସନ ଥିଲା, କୋଉଠି ପ୍ରୋଟେକ୍ସନ ନଥିଲା? ଏବେ ଯେତେବେଳେ ପ୍ରୋଟେକ୍ସନ ହଟିଲା, ସେତେବେଳେ ଆସିକରି ତାଙ୍କୁ ଆରେଷ୍ଟ କରୁଛନ୍ତି। ପୂର୍ବରୁ ବି ପ୍ରୋଟେକ୍ସନ ନଥିଲା, ଯେତେବେଳେ ବାରମ୍ବାର ସମନ କରୁଥିଲେ, ସେମାନେ ଆସୁନଥିଲେ, ସେତେବେଳେ ବି ତାଙ୍କୁ ଆରେଷ୍ଟ କରିପାରିଥାନ୍ତେ। କିନ୍ତୁ ମୋ କହିବା କଥା, ସବୁଠି ଆରେଷ୍ଟ କରିବା ଆବଶ୍ୟକତା ନାହିଁ ସବୁ ଜିନିଷରେ। ଏବଂ ଆପଣଙ୍କର ଇଡିର ଇନଭେଷ୍ଟିଗେସନ କରିବାର ଦକ୍ଷତା ଯଦି ଅଛି, ତାହେଲେ ଆରେଷ୍ଟ କରିବାର ବି ଆବଶ୍ୟକତା ନାହିଁ। ଗୋଟେ ଚିଫ ମିନିଷ୍ଟର ଗୋଟେ ଷ୍ଟେଟ୍ର, ସେ କୁଆଡ଼େ ପଳେଇ ଯାଉନାହାନ୍ତି, ସେ ଯେଉଁ ଆଶା କରାଯାଉଛି ସେ କ'ଣ ଫେରାର ହେଇଯିବେ?
କିନ୍ତୁ ଜଣେ ଚିଫ ମିନିଷ୍ଟର ମଧ୍ୟ,
ନାଇଁ,
ସେମିତି କିଛି ଆଶା କରିବା କଥା ନୁହଁ।
ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ
ମୋ ସମ୍ମାନୀୟ
ଯଦି ଆପଣ
ଆଇନକୁ ସହଯୋଗ କରିବା
ଶ୍ରୀଯୁକ୍ତ ଦିଲ୍ଲୀପ ବାବୁଙ୍କୁ କହିବା ପାଇଁ ଚାହେଁ,
ସହଯୋଗ କରୁନାହାନ୍ତି
ଦରକାର ଏବଂ ଟିକେ
ଯେତେବେଳେ କୌଣସି ଗୋଟେ ମିନିଟ୍ ଭିତରେ କୌଣସି ପ୍ରକାର ଗିରଫଦାରୀ କରାଯାଏ, କାହିଁକି କରାଯାଏ?
ତାହେଲେ ଆପଣ
ହଁ
ଯେତେ ସନ୍ଦେହ ଥାଏ ଯେ ଇଏ ତଦନ୍ତ ପ୍ରକ୍ରିୟା ଉପରେ କୌଣସି ପ୍ରକାର ପ୍ରଭାବ ବିସ୍ତାର କରିବେ ବା ତଦନ୍ତ ପ୍ରକ୍ରିୟାକୁ ଏପଟ ସେପଟ କରିବାର ସମ୍ଭାବନା ଅଛି, କିମ୍ବା ଇଏ ତଦନ୍ତ ପ୍ରକ୍ରିୟାରେ ଅସହଯୋଗ କରିବେ। ଯଦି ବେଲ୍ ସେତେବେଳେ ଦିଆଯାଏ ଯେତେବେଳେ କୁହାଯାଏ ଯେ ତଦନ୍ତ ପ୍ରକ୍ରିୟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି ବା କରିବି ବୋଲି ଏକଥା ମଧ୍ୟ କରାଯାଏ।
ଓକେ ଓକେ
ତେଣୁ ଏଥିରେ ଜଣାପଡ଼ିଲା ଯେ 9 ଥର ଯେତେବେଳେ ସହଯୋଗ କରିନାହାନ୍ତି, ଅସହଯୋଗ କରିଛନ୍ତି, ଇଏ ହୁଏତ ଗୋଟେ ମୁଖ୍ୟ କାରଣ ମଧ୍ୟ ହେଇଥାଇପାରେ।
ଭବାନୀ, ଏଇଠି ଗୋଟେ କଥା ଖାଲି ମୁଁ ଆଡ୍ କରିବାକୁ ଚାହୁଁଛି।
ଓକେ I ଆଜ୍ଞା
ତାଙ୍କର ଯିଏ ଓକିଲ ଅଛନ୍ତି ଅଭିଷେକ ମନୁ ସଂଘଭି, ସିଏ ଏଇ ପ୍ରକ୍ରିୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠେଇଛନ୍ତି ଯେ ସେକ୍ସନ 50ରେ ଯେଉଁ ତାଙ୍କୁ ସମନ ଇସ୍ୟୁ କରାଯାଇଥିଲା, ସେଥିରେ ତିନୋଟି କଥା ଆସୁଛି।
ଆଜ୍ଞା ଆଜ୍ଞା
ସେ ୱିଟନେସ୍ ଭାବରେ ତାଙ୍କୁ ସମନ କରାଯାଇଛି କି ସସ୍ପେକ୍ଟେଡ୍ ପର୍ସନ ଭାବରେ କି ଆକ୍ୟୁଜ୍ଡ ଭାବରେ, ତାର କୌଣସି କ୍ଲାରିଟି ନାହିଁ।
ଆଚ୍ଛା
ଯେଉଁଥିପାଇଁ ବର୍ତ୍ତମାନ ଏଇ କଥାଟିକୁ ନେଇକି ବର୍ତ୍ତମାନ ସେମାନେ ସୁପ୍ରିମକୋର୍ଟରେ ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ଇଏ ଗୋଟେ ଆଧାର ବର୍ତ୍ତମାନ ତାଙ୍କ ପାଇଁ ହେଲା ଯେ ଏଇ ଆଳରେ ଗୋଟେ କନଫ୍ୟୁଜନ ରହିଲା, ଯେଉଁଥିପାଇଁ ଗୋଟେ ପ୍ଲି ନେଉ ଯେ 9 ଥର ସମନ ହେଲେ ମଧ୍ୟ ସେ ଆପିୟର କରିନଥିଲେ, ଏ କଥାଟି ସେ ଯୁକ୍ତି ଦର୍ଶାଉଛନ୍ତି।
ଓକେ
ସୁପ୍ରିମକୋର୍ଟକୁ ଯେତେବେଳେ ବର୍ତ୍ତମାନ ଗଲେଣି, କ'ଣ ହେବ ପରବର୍ତ୍ତୀ ଷ୍ଟାଣ୍ଡ, ପରବର୍ତ୍ତୀ ଆଭିମୁଖ୍ୟ ସେମାନଙ୍କର ଅଲଗା କଥା। ସୁପ୍ରିମକୋର୍ଟ କ'ଣ ଭ୍ୟୁ ନେଉଛନ୍ତି ତା ତ ସମୟ କହିବ ନିଶ୍ଚିତ ଭାବରେ। ତେଣୁ କଥା ହେଉଛି ଇଏ ଗୋଟେ ସାମଗ୍ରିକ ଭାବରେ ବର୍ତ୍ତମାନ ଆମେ କୌଣସି ଆରୋପୀଙ୍କୁ କେବେ ସମର୍ଥନ କରିପାରିବା ନାହିଁ ନିଶ୍ଚିତ ଭାବରେ। ଏଇ ଆଲୋଚନାର ବିଷୟ ସେୟା ନୁହେଁ ଯେ ସେ ମୁଖ୍ୟମନ୍ତ୍ରୀ ହେଲେ କି ସେ ଗୋଟେ ଅଲଗା ଷ୍ଟାଚ୍ୟୁର, ସେ ଆଇନର ଉର୍ଦ୍ଧ୍ୱରେ ରହିବେ, ଖସିଯିବେ, ସେ କଥା ନୁହେଁ। କିନ୍ତୁ କଥା ହେଉଛି ସାମଗ୍ରିକ ଭାବରେ ଦେଶର ବର୍ତ୍ତମାନ ଯେଉଁ ମାହୋଲ ରହିଛି, ରାଜନୈତିକ ବାତାବରଣ ଯାହା ରହିଛି, ସେଥିରେ ସ୍ୱାଭାବିକ ଭାବରେ ଏକ ସନ୍ଦେହ ଆସୁଛି ଯେ ଇଡି ସିବିଆଇର ଯେଉଁ ବ୍ୟବହାର, ତଦନ୍ତକାରୀ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଯେଉଁ ବ୍ୟବହାର କରାଯାଉଛି, ତାକୁ ନେଇକି ପ୍ରତିପକ୍ଷ ରାଜନୈତିକ ଦଳମାନେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ତାହା ଏଇଥର ରାଜନୀତିରେ ଗୋଟେ ବଡ଼ ମୁଦ୍ଦା ହେଇପାରେ ବିଜେପି ବିରୁଦ୍ଧରେ ବା ଏନଡିଏ ବିରୁଦ୍ଧରେ। ତେଣୁ
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯେ ବିନା ତଥ୍ୟ ପ୍ରମାଣ ଆଧାରରେ କ'ଣ ଜଣେ ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇପାରେ?
ନିଶ୍ଚିତ ଭାବରେ ଯାହା ପ୍ରସନ୍ନ ବାବୁ କହୁଛନ୍ତି, ସେ ଯେଉଁ କହୁଛନ୍ତି ଯେ ଇଏ ଗୋଟେ ରାଜନୈତିକ ମୋଡ଼ ନେବ, ଏହା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ମୋଡ଼ ନେବ।
ଆଜ୍ଞା
ଏବଂ ଆପଣ ଜାଣିଛନ୍ତି ଆମ୍ ଆଦମୀ ପାର୍ଟି ର ଗୋଟେ ଦକ୍ଷତା ଅଛି ଗୋଟେ ଏଇଭଳି ଗୋଟେ ପରିସ୍ଥିତିରୁ ଫାଇଦା ଉଠେଇବା ପାଇଁ। ଆପଣଙ୍କ ମନେ ଥିବ ବହୁତ ବହୁତ ଭାରତୀୟ ଇଲେକ୍ଟ୍ରାଲ ରାଜନୀତିରେ ବହୁତ ଥର ଏଇଭଳି ଘଟିଛି ଯେ ଯେଉଁମାନେ ଙ୍କୁ ଜେଲରେ ପକାଯାଇଛି, ଯେଉଁ ବିପକ୍ଷ ଲୋକଙ୍କୁ, ଆପଣଙ୍କର ଏମର୍ଜେନ୍ସି ପର କଥା କୁହନ୍ତୁ, ଯେଉଁମାନଙ୍କୁ ଜେଲରେ ଭର୍ତ୍ତି କରାଯାଇଥିଲା ସେଇମାନେ ହିଁ ବିପୁଳ ଭୋଟରେ ଜିତିକି ଆସିଛନ୍ତି।
ଆଜ୍ଞା ଓକେ ଓକେ ଠିକ୍।
ତେଣୁ ଗୋଟେ ରାଜନୈତିକ ପ୍ରଭାବ ନିଶ୍ଚିତ ଭାବରେ ଆସିବ ଏବଂ ଇଲେକ୍ଟ୍ରାଲ ପଲିଟିକ୍ସରେ ଆଗାମୀ ଦିନରେ ଯେଉଁ ଇଲେକ୍ଟ୍ରାଲ।
ତ ୟାର ନିଶ୍ଚିତ ଭାବରେ ଏକ ରାଜନୈତିକ ପ୍ରଭାବ ରହିବ ଏବଂ ରାଜନୀତି ଆଗାମୀ ସମୟରେ ଏହି ପ୍ରସଙ୍ଗକୁ ନେଇକି କେଉଁ ମୋଡ଼ ନେଉଛି ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବିଷୋୟୀ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ପ୍ରକୃତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏହି ପ୍ରସଙ୍ଗ ଉପରେ ଯେତେବେଳେ ଆମେ ତର୍କ ବିତର୍କ କରୁଛେ, କ'ଣ ଏହି ଦିଲ୍ଲୀ ମଦ ଦୁର୍ନୀତି ବା ଲିକର ସ୍କାମ୍, ତା ବାବଦରେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଥିବ ଜାଣିବା ପାଇଁ, ଯେଉଁଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ କରିବାକୁ ମଧ୍ୟ ପଛାଇଲା ନାହିଁ ଇଡି। ସୂଚନା ମୁତାବକ 2021ରେ ଦିଲ୍ଲୀରେ ଏକ ନୂଆ ଅବକାରୀ ନୀତି ଲାଗୁ କରିଥିଲେ ଅରବିନ୍ଦ କେଜରିୱାଲ ସରକାର। ବିବାଦ ଦେଖାଦେବା ପରେ 2022 ମସିହାରେ ଏହାକୁ ପ୍ରତ୍ୟାହାର କରାଯାଇଥିଲା। ଏହି ନୂଆ ନୀତି ଅନୁସାରେ ମଦ ବିକ୍ରି ସହିତ ସରକାରଙ୍କର କୌଣସି ସମ୍ପର୍କ ରହିବ ନାହିଁ। ମଦ ବ୍ୟବସାୟୀଙ୍କର ହାତକୁ ଚାଲିଯାଇଥିଲା ଏ ସମ୍ପର୍କିତ ସମସ୍ତ ନିୟନ୍ତ୍ରଣ ବା କଣ୍ଟ୍ରୋଲ। ଭୋର 3ଟା ଯାଏ ମଦ ଦୋକାନ ଖୋଲିବା ଏବଂ ମଦ ହୋମ୍ ଡେଲିଭରି ପାଇଁ ଅନୁମତି ଥିଲା। ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀ ନିଜ ଇଚ୍ଛା ଅନୁସାରେ ରିହାତି ଦେଇପାରୁଥିଲେ। ଇଓଡବ୍ଲ୍ୟୁ ସ୍କାନରକୁ ଆସିଥିଲେ ତତ୍କାଳୀନ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆ। ନିଜ ଲୋକଙ୍କୁ ଅନୁଚିତ ଅନୁଗ୍ରହ ଦେବାକୁ ସେ ନିୟମ ବଦଳାଇ ଦେଇଥିବାର ଅଭିଯୋଗ ହୋଇଥିଲା। ଲାଇସେନ୍ସ ବଦଳରେ ଅନୈତିକ ଭାବେ ଟଙ୍କା କାରବାର ହୋଇଥିବାର ଅଭିଯୋଗ ହୋଇଥିଲା। ରାଜକୋଷକୁ ବିପୁଳ ଆର୍ଥିକ କ୍ଷତି ସହିବାକୁ ପଡ଼ିଥିବା ନେଇ ଅଭିଯୋଗ ଆସିଥିଲା। ବିଭିନ୍ନ ଆଇନ ଉଲ୍ଲଂଘନ ହୋଇଥିବା ନେଇ ରିପୋର୍ଟ ଦେଇଥିଲେ ଦିଲ୍ଲୀ ମୁଖ୍ୟ ସଚିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।